ତେବେ ଆଜି ଆଉ ଏକ ବଡ଼ ମୁକାବିଲା। ଆଜି ଜାଭେଲିନ୍ ରେ ସୁନା ପାଇଁ ଲଢ଼ିବେ ନୀରଜ ଚୋପ୍ରା। ଅଲିମ୍ପିକ୍ସର ଜାଭେଲିନ୍ ଥ୍ରୋରେ ସ୍ବର୍ଣ୍ଣ ପାଇଁ ଖେଳିବେ ଭାରତର ଗୋଲଡେନ୍ ବୟ ନୀରଜ ଚୋପ୍ରା। ଆଉ କିଛି ଘଣ୍ଟା ପରେ ତାଙ୍କର ମ୍ୟାଚ୍ ରହିଛି। ରାତି 11ଟା 55 ମିନିଟ୍ରେ ମଇଦାନକୁ ଓହ୍ଲାଇବେ ନୀରଜ। ତାଙ୍କଠାରୁ ଗୋଲ୍ଡ ମେଡାଲର ଆଶା କରାଯାଉଛି। କ୍ୱାଲିଫିକେସନ ରାଉଣ୍ଡରେ ପ୍ରଥମ ଥ୍ରୋରେ ଫାଇନାଲକୁ ପ୍ରବେଶ କରିଥିଲେ ନୀରଜ। ପ୍ରଥମ ଥ୍ରୋରେ 89.34 ମିଟର ଫିଙ୍ଗି ଯୋଗ୍ୟତା ଅର୍ଜନ କରିଥିଲେ ସେ। ଚଳିତ ସିଜନରେ ଏହା ତାଙ୍କର ଶ୍ରେଷ୍ଠ ଥ୍ରୋ ଥିଲା। 2020 ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଆଣି ଇତିହାସ ମଧ୍ୟ ରଚିଥିଲେ। ତେବେ ଆଜି ଆଉ ଏକ ବଡ଼ ମୁକାବିଲା। ଆଜି ଜାଭେଲିନ୍ ରେ ସୁନା ପାଇଁ ଲଢ଼ିବେ ନୀରଜ ଚୋପ୍ରା। ଅଲିମ୍ପିକ୍ସର ଜାଭେଲିନ୍ ଥ୍ରୋରେ ସ୍ବର୍ଣ୍ଣ ପାଇଁ ଖେଳିବେ ଭାରତର ଗୋଲଡେନ୍ ବୟ ନୀରଜ ଚୋପ୍ରା। ଆଉ କିଛି ଘଣ୍ଟା ପରେ ତାଙ୍କର ମ୍ୟାଚ୍ ରହିଛି। ରାତି 11ଟା 55 ମିନିଟ୍ରେ ମଇଦାନକୁ ଓହ୍ଲାଇବେ ନୀରଜ। ତାଙ୍କଠାରୁ ଗୋଲ୍ଡ ମେଡାଲର ଆଶା କରାଯାଉଛି। କ୍ୱାଲିଫିକେସନ ରାଉଣ୍ଡରେ ପ୍ରଥମ ଥ୍ରୋରେ ଫାଇନାଲକୁ ପ୍ରବେଶ କରିଥିଲେ ନୀରଜ। ପ୍ରଥମ ଥ୍ରୋରେ 89.34 ମିଟର ଫିଙ୍ଗି ଯୋଗ୍ୟତା ଅର୍ଜନ କରିଥିଲେ ସେ। ଚଳିତ ସିଜନରେ ଏହା ତାଙ୍କର ଶ୍ରେଷ୍ଠ ଥ୍ରୋ ଥିଲା। 2020 ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଆଣି ଇତିହାସ ମଧ୍ୟ ରଚିଥିଲେ।